ହିମାଚଳ ପ୍ରଦେଶ ସିମଲାରେ ଜନତା ପୋଲିସ ମୁହାଁମୁହିଁ। ବେଆଇନ ଭାବେ ଏକ ମସଜିଦର ନିର୍ମାଣକୁ ନେଇ ପୋଲିସ ଓ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ମସଜିଦ ନିର୍ମାଣକୁ ବିରୋଧ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ମସଜିଦ ଆଡ଼କୁ ବଢ଼ିବାକୁ ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ମସଜିଦ ପଟକୁ ବଢ଼ିଥିଲେ। ଆନ୍ଦୋଳନକାରୀଙ୍କୁ ରୋକିବାକୁ ପୋଲିସକୁ ବ୍ୟାରିକେଡ୍ ଲଗାଇବାକୁ ପଡ଼ିଥିଲା। ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିଲେ ଆନ୍ଦୋଳନକାରୀ। ଅବୈଧ ନିର୍ମାଣକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଛି। ପ୍ରଦର୍ଶନକାରୀଙ୍କୁ ରୋକିବାକୁ ପୋଲିସର ପ୍ରୟାସ ମଧ୍ୟ ଜାରି ରହିଛି। ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ପାଣି ମାଡ଼ କରିଛି। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସର ପାଣି ମାଡ଼, ପୋଲିସର ପ୍ରୟାସ ଜାରି ରହିଥିଲା କିଭଳି ଭାବେ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ତାଙ୍କୁ ରୋକିବ। ତେଣୁ ପାଣି ମାଡ଼ କରିଥିଲା, ଆନ୍ଦୋଳନକାରୀଙ୍କ ଉପରକୁ ପାଣି ମାଡ଼ କରିଥିଲା। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ଭାବେ ତାଙ୍କୁ ରୋକାଯାଇପାରିବ, ଜୋରଦାର ପ୍ରତିବାଦ କରାଯାଇଥିଲା। ପୋଲିସ ଜନତା ଖଣ୍ଡଯୁଦ୍ଧର ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ମସଜିଦ ପଟକୁ ବଢ଼ିବାକୁ ରୋକିଥିଲା ପୋଲିସ। ଯେତେବେଳେ ମସଜିଦ ଆଡ଼କୁ ସେମାନେ ବଢ଼ିଥିଲେ, ତାଙ୍କୁ ପୋଲିସ ରୋକିବାକୁ ପାଣି ମାଡ଼ କରିଥିଲା, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେବେ କୁହାଯାଇଥିଲା, ମସଜିଦ ନିର୍ମାଣକୁ ବିରୋଧ କରିଥିଲେ ଗୋଟେ ଗୋଷ୍ଠୀ। ମସଜିଦ ଆଡ଼କୁ ଯେତେବେଳେ ସେମାନେ ବଢ଼ିବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ମସଜିଦ ପଟକୁ ବଢ଼ିଥିଲେ। ଆନ୍ଦୋଳନକାରୀଙ୍କୁ ରୋକିବାକୁ ପୋଲିସ ବ୍ୟାରିକେଡ୍ ଲଗାଇବାକୁ ପଡ଼ିଥିଲା ତାକୁ। ତା ଛଡ଼ା ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଥିଲେ। ଯେତେବେଳେ ଆନ୍ଦୋଳନକାରୀ ଅବୈଧ ନିର୍ମାଣକୁ ବିରୋଧ କରି ଆନ୍ଦୋଳନ କରିଥିଲେ, ସେହି ସମୟରେ ପ୍ରଦର୍ଶନକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ରୋକିବାକୁ ପୋଲିସ ପ୍ରୟାସ କରିଥିଲା, ପାଣି ମାଡ଼ ମଧ୍ୟ କରିଥିଲା। ତେବେ ଉଭୟ ପୋଲିସ ହୁଅନ୍ତୁ ବା ଆନ୍ଦୋଳନକାରୀ ହୁଅନ୍ତୁ, ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଉଭୟଙ୍କ ଭିତରେ। ଆଉ ଆନ୍ଦୋଳନ ରୋକିବା ପାଇଁ ପୋଲିସ ମଧ୍ୟ ତୀବ୍ର ପ୍ରଦର୍ଶନ କରିଥିଲା, ପାଣି ମାଡ଼ କରିଥିଲା, କେଉଁଭଳି ଭାବେ ସେମାନେ ମସଜିଦ ଆଡ଼କୁ ନ ବଢ଼ିବେ। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ତେବେ ଜନତା ପୋଲିସ ମୁହାଁମୁହିଁ ହିମାଚଳ ପ୍ରଦେଶ ସିମଲାରେ ଏ ଦୃଶ୍ୟ। ବେଆଇନ ଭାବେ ଏକ ମସଜିଦର ନିର୍ମାଣକୁ ନେଇ ପୋଲିସ ଓ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ମସଜିଦ ନିର୍ମାଣକୁ ବିରୋଧ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ମସଜିଦ ଆଡ଼କୁ ଯେତେବେଳେ ସେ ବଢ଼ିଥିଲେ, ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୋଲିସ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲା, ପାଣି ମାଡ଼ କରିଥିଲା। ଫଳରେ ଜନତା ପୋଲିସ ମଧ୍ୟରେ ଏକ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ଯେତେବେଳେ ସେମାନେ ମସଜିଦ ଆଡ଼କୁ ବଢ଼ିଥିଲେ ଅବୈଧ ନିର୍ମାଣକୁ ରୋକିବା ପାଇଁ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ, ପୋଲିସ ସେହି ସମୟରେ ମଧ୍ୟ ତାଙ୍କ ଉପରେ ପାଣି ମାଡ଼ କରିଥିଲା, ଯେଉଁଭଳି ଭାବେ ସେମାନେ ମସଜିଦ ଆଡ଼କୁ ନ ବଢ଼ିବେ। ପୋଲିସ ବ୍ୟାରିକେଡ୍ ଲଗାଇବା ପାଇଁ ତାକୁ ପଡ଼ିଥିଲା। ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଦେଇଥିଲେ। ଏତେ ଉଗ୍ର ହୋଇଥିଲେ ବା ଏତେ ଆକ୍ରମଣାତ୍ମକ ହୋଇଥିଲେ, ବ୍ୟାରିକେଡ୍ ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ। ଫଳରେ ଅବୈଧ ନିର୍ମାଣକୁ କିଭଳି ଭାବେ ସେମାନେ ବିରୋଧ କରିବେ, ଆନ୍ଦୋଳନ ଯେତେବେଳେ ସେମାନେ କରୁଛନ୍ତି, ପ୍ରଦର୍ଶନକାରୀଙ୍କୁ ରୋକିବା ପାଇଁ ପୋଲିସ ଏଭଳି ଭାବେ ପ୍ରୟାସ କରିଥିଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ଉପରେ ବର୍ତ୍ତମାନ ପୁରା ନଜର ରହିଛି, କାରଣ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଅଟକି ନଥିଲେ। ତେଣୁ ପୋଲିସ ତାଙ୍କ ଉପରେ ପାଣି ମାଡ଼ କରିଥିଲା। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଲିପିକା ମହାନ୍ତ, ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲିପିକା, ପୁରା ଘଟଣାକୁ ନେଇ ଏବେ ସ୍ଥିତି କ'ଣ ରହିଛି? କାରଣ ଉଗ୍ର ହୋଇଥିଲା ସ୍ଥିତି ଯେତେବେଳେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା, ପୋଲିସ ପାଣି ମାଡ଼ ମଧ୍ୟ କରିଥିଲା। ପୁରା ଘଟଣା ବର୍ତ୍ତମାନ କ'ଣ ରହିଛି?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆଜିର ଏଇ ଘଟଣା ହୋଇଛି, ଯେଉଁ ସିମଲାର ପାଖରେ ସଞ୍ଜୋଲି ସ୍ଥାନ ରହିଛି, ସେ ସ୍ଥାନରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେଉଁ ଅବୈଧ ନିର୍ମାଣ ତାହାକୁ ବିରୋଧ କରୁଥିଲେ ସେଠାକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ଏବଂ ଯେଉଁ ସଂଗଠନ ରହିଥିଲେ, ସେମାନେ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବେ କି ଏହାକୁ ବିରୋଧ କରିକି ସେମାନେ ଆଗକୁ ବଢ଼ିଥିଲେ, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବଂ ଯେଉଁ ସେଠାକାର ଯେଉଁ ସଂଗଠନ ଗୁଡ଼ିକ ରହିଥିଲେ ତାଙ୍କ ମଧ୍ୟରେ ଯଦି ଦେଖିବେ ସଂଘର୍ଷ ଆରମ୍ଭ ହୋଇଥିଲା। ଏବଂ ସେମାନେ ଯେତେବେଳେ ଆଗକୁ ଯେଉଁ ବ୍ୟାରିକେଟିଂ ରହିଥିଲା, ବ୍ୟାରିକେଟିଂକୁ କ୍ରସ୍ କରିକି ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରିଥିଲେ, ତା ମଧ୍ୟରେ ପୋଲିସ ପକ୍ଷରୁ ସେଠାରେ ଯଦି ଦେଖିବେ ଯେଉଁ ଆନ୍ଦୋଳନକାରୀ ରହିଥିଲେ ତାଙ୍କ ଉପରକୁ ପାଣି ମାଡ଼ କରାଯାଇଥିଲା ଏବଂ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଉଭୟଙ୍କ ମଧ୍ୟରେ ଯଦି ଦେଖିବେ ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଯଦି ଦେଖିବେ ଯେଉଁ ସିମଲାର ମନ୍ତ୍ରୀ ରହିଛନ୍ତି ତାଙ୍କର ଯଦି ବୟାନ ଦେଖିବେ, ସେ ମଧ୍ୟ ଗୋଟେ ବିବୃତ୍ତି ରଖିଛନ୍ତି କି ଏ ଘଟଣା ହେଉଛି ଅବୈଧ ଯେଉଁଭଳି ଭାବେ ନିର୍ମାଣ ଉପରେ, ଏହାକୁ କୌଣସି ଯେଉଁ ଜାତି କିମ୍ବା ଜାତି ସାଙ୍ଗରେ ଏହାକୁ ମିଶା ନଯାଉ ଏବଂ ଏହାକୁ ଯେଉଁଭଳି ଭାବେ କୌଣସି ଜାତିଆଣ ଆଡ଼କୁ ଏହାକୁ ନିଆ ନଯାଉ ବୋଲି ସେ ଏହା ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଏବଂ ଏହା ସାଙ୍ଗରେ ଏହା ମଧ୍ୟ କୁହାଯାଇଛି କି ଯେ ଯେଉଁ ଅବୈଧ ନିର୍ମାଣ ଯଦି ସେଠାରେ ହୋଇଥିବ।
ତେବେ ଏହାକୁ ବିରୋଧ କରାଯିବ ଏବଂ ଏହାକୁ ଭଙ୍ଗାଯିବ। କିନ୍ତୁ ଯଦି ଆପଣ ଆନ୍ଦୋଳନ କରୁଛନ୍ତି, ଏହାକୁ ଶାନ୍ତିପୂର୍ବକ ଭାବେ ଆନ୍ଦୋଳନ କରନ୍ତୁ, କୌଣସି ଏଠାରେ ଅଘଟଣ ଘଟାନ୍ତୁ ନାହିଁ। ଏଭଳି ଯଦି ଦେଖିବେ, ସେଠାରେ ଯେଉଁ ସ୍ଥାନୀୟ ମନ୍ତ୍ରୀ ରହିଛନ୍ତି ହିମାଚଳ ପ୍ରଦେଶର, ତାଙ୍କର ଏଭଳି ଏକ ମନ୍ତବ୍ୟ ଆସିଥିଲା। ଏବଂ
କିନ୍ତୁ ଲିପିକା, ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଯେଉଁଭଳିଆ ଭିଜୁଆଲ୍ସ ଆସିଛି, ସେମାନଙ୍କୁ ଶାନ୍ତ କରିବା ଏତେ ସହଜ ନୁହେଁ। ଆପଣଙ୍କୁ ଲାଗୁଛି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ ସେମାନଙ୍କୁ ରୋକିବା ପାଇଁ?
ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି ଦେଖିବେ ସୋସିଆଲ ମିଡ଼ିଆ କଥା ଦେଖିବେ, ଏ ଘଟଣାକୁ ଯଦି ଦେଖିବେ, ଗୋଟେ ପ୍ରକାର ବାବରି ମସଜିଦ ସହ ମଧ୍ୟ ଯୋଡ଼ା ଯାଉଥିବାର ଯେଉଁ ସୋସିଆଲ ମିଡ଼ିଆରେ ଗୋଟିଏ ପରେ ଗୋଟିଏ କମେଣ୍ଟ ଆସୁଛି, ସେ ଆଡ଼କୁ ମଧ୍ୟ ନିଆଯାଉଛି। ଏବଂ କିନ୍ତୁ ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯେହେତୁ ଯେଉଁଭଳି ଭାବେ ଯେଉଁ ଅବୈଧ ନିର୍ମାଣ କଥା କୁହାଯାଉଛି, ସେଠାରେ ଏକ ମସଜିଦ ନିର୍ମାଣ କରାଯାଉଥିବା ଏଭଳି ଅଭିଯୋଗ କରିକି ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ପ୍ରଥମେ ଆନ୍ଦୋଳନ କରୁଛନ୍ତି। ତେବେ ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯେଉଁଭଳି ଭାବେ ସେଠାରେ ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀ କଥା କହିବେ, ଯେଉଁ ବିଭିନ୍ନ ସଂଗଠନ ମାନେ ସେଠାରେ ଏକାଠି ହୋଇଛନ୍ତି ଏବଂ ଭିଡ଼ ଯଦି ଦେଖିବେ ଯେଉଁଭଳି ଭାବେ ସେଠାରେ ଏକାଠି ହୋଇଛନ୍ତି, ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କୁ କିଭଳି ଭାବେ ଅଟକା ଯାଇପାରିବ। ଏବଂ ନିଶ୍ଚିତ ଯେଉଁଭଳି ଭାବେ ବ୍ୟାରିକେଟିଂକୁ ସେମାନେ ଭାଙ୍ଗିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରାଯାଇଛି, ତେବେ ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବେ ଯେଉଁ ଭିଡ଼ ମଧ୍ୟ ସେଠାରେ ଯେଭଳି ଭାବେ ଏକାଠି ହୋଇଛନ୍ତି, ତାଙ୍କୁ କିଭଳି ଭାବେ ଅଟକା ଯାଇପାରିବ ଏବଂ ଏଇ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କୁ କିଭଳି ଭାବେ ତାଙ୍କୁ ଶାନ୍ତ କରାଯାଇପାରିବ, ସେ ଦିଗକୁ ନେଇକି ସରକାରଙ୍କୁ ନିଶ୍ଚିତ ଭାବେ ଗୋଟେ ପ୍ରକାର କଠିନ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଏହା ସାଙ୍ଗରେ ଯେଉଁ ପୋଲିସ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।